ବର୍ଷା ଦିନ ଆସିଲେ କାଳ ମାଡ଼ି ଆସୁଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ତାରପୁର ଗାଁ ଜଳବନ୍ଦୀ। ଦୀର୍ଘ 7 ବର୍ଷ ହେଲା ବର୍ଷା ଦିନେ ଏଭଳି ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ଏନେଇ ସ୍ଥାନୀୟ ପ୍ରତିନିଧିଙ୍କଠାରୁ ପ୍ରଶାସନ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଏନେଇ ନ୍ୟୁଜ୍ 7 ଜାଣିବା ପରେ ଗାଁ ଲୋକଙ୍କ ଦୁଃଖରେ ଭାଗିଦାରୀ ହୋଇଥିଲା। ଲୋକଙ୍କ ସମସ୍ୟା ନେଇ ପଞ୍ଚାୟତ, ତହସିଲ ଏବଂ ବିଡିଓ ଅଫିସ ପର୍ଯ୍ୟନ୍ତ ଯାଇଥିଲେ ଆମ ପ୍ରତିନିଧି। ଆଉ ସମସ୍ୟାକୁ ଗୁରୁତର ନେବା ସହ ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରଘୁନାଥପୁର ବିଡିଓ।
ଜଳବନ୍ଦୀରେ ବିତୁଛି ଜୀବନ। ବର୍ଷା ଦିନ ହେଲେ ଯେମିତି କାଳ ମାଡ଼ି ଆସେ। ବର୍ଷେ କିମ୍ବା 2 ବର୍ଷ ନୁହେଁ, ଦୀର୍ଘ 7 ବର୍ଷ ହେଲା ଏପରି ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ତାରପୁର ଗାଁର। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ପିଲାମାନେ ସ୍କୁଲ ଯାଇପାରୁନଥିବା ବେଳେ ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ମଶା ଓ ବିଭିନ୍ନ ପୋକଜୋକ ଦାଉ ସାଧୁଛନ୍ତି। ପାଣି ଭିତରେ ରହି ବିଭିନ୍ନ ରୋଗର ଶିକାର ହେଉଛନ୍ତି ଲୋକେ। ପ୍ରତିବର୍ଷ ବର୍ଷା ଦିନ 3 ମାସ କାଳ ଗାଁ ଲୋକେ ଏପରି ହନ୍ତସନ୍ତ ହେଉଛନ୍ତି।
15 ଦିନ ହେଲା ବର୍ଷା ହେଇ ଆମ ଦୁଆର ମୁହଁରେ ପାଣି ଅଛି। ଆମେ ଯାଇପାରୁନୁ, ବହୁତ ଅସୁବିଧାରେ ଚଳୁଛୁ। ଆଉ କୌଣସି କାମ ବି କରିପାରୁନୁ, ଗୋଡ଼ ହାତ ଫଳି ଯାଉଛି। ଆଉ ଏମିତି ଅସୁବିଧାରେ ବହୁତ ରହିଛୁ। ଆଉ 3 ବର୍ଷ ହେଲା ଯେଉଁ ସରପଞ୍ଚକୁ ଜଣେଇଲି, ବିଡିଓ ଆସିଥିଲେ, ତହସିଲଦାର ଆସିଥିଲେ, ରାଜଶ୍ରୀ ମଲ୍ଲିକ ଆସିଥିଲେ, ସେଠୁ MLA, ହଁ MLA ଆସିଥିଲେ, ସେଠୁ ଏମିତି ବହୁତ ଆସିଥିଲେ, ସବୁ ହଁ ହାଁ କରିଗଲେ, ଡ୍ରେନ୍ରେ ଯେଉଁ ଡ୍ରେନ୍ ହେବ ବୋଲିକି କହିଦେଇ ଗଲେ, କିନ୍ତୁ କିଛି ଆଜି ପର୍ଯ୍ୟନ୍ତ କୌଣସି କାମ କିଛି କଲେ ନାହିଁ।
15 ଦିନ ହେବ ଆମ ଗାଁରେ ପାଣି ଭର୍ତ୍ତି ହେଇଛି। ଆମେ ସ୍କୁଲ ଯିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବୁଟ୍ ଓଦା ହେଇଯାଉଛି ଏବଂ ବହି ଖାତା ମଧ୍ୟ ବେଳେବେଳେ ଓଦା ହେଇଯାଉଛି।
ଗାଁର ସମସ୍ୟା ନେଇ ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ, ତହସିଲଦାର, ଜିଲ୍ଲାପାଳ ଓ ବିଧାୟକଙ୍କୁ ମଧ୍ୟ ଅନେକ ଥର ଜଣାଇଛନ୍ତି। ହେଲେ ସବୁଠି ନିରାଶ ହେବା ପରେ ଏବେ ନିଜ ଭାଗ୍ୟକୁ ଆଦରି ଦିନ କାଟୁଛନ୍ତି ତାରପୁର ଗ୍ରାମବାସୀ। ଗାଁର ସମସ୍ୟାକୁ ନେଇ ଆମେ ଯାଇ ତାରପୁର ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥିଲୁ। ହେଲେ ଦିନ 11 ପର୍ଯ୍ୟନ୍ତ ସେଠାରେ କାହାର ଦେଖା ଦର୍ଶନ ମିଳିନଥିଲା।
ତାରପୁର ଗ୍ରାମବାସୀଙ୍କର ଏହି ସମସ୍ୟାକୁ ନେଇ ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ତାରପୁର ସରପଞ୍ଚଙ୍କ କାର୍ଯ୍ୟାଳୟରେ। ହେଲେ ସମୟ ଆସି ବାଜିଲାଣି ଘଣ୍ଟାରେ 11ଟା। ନା ସରପଞ୍ଚଙ୍କର ଦେଖା ଅଛି ନା ନିର୍ବାହୀ ଅଧିକାରୀଙ୍କର ଦେଖା ଅଛି। ସରପଞ୍ଚ, ଏକ୍ଜିକ୍ୟୁଟିଭ ଅଫିସର ଏମାନେ କୁଆଡ଼େ ଗଲେ?
ଆସିନାହାନ୍ତି କିଏ, ଆସିନାହାନ୍ତି। ଆଉ ସରପଞ୍ଚ ଆସିନି, ଏକ୍ଜିକ୍ୟୁଟିଭ ଅଫିସର ଆସିନାହାନ୍ତି।
କେତେଟା ବାଜିଲାଣି? 11ଟା ବାଜିଲାଣି, କେତେବେଳେ ଆସନ୍ତି ସେ?
ଆସନ୍ତି, ଏଇ ଟାଇମ୍ରେ ଆସନ୍ତି ଯେ ଆସିନାହାନ୍ତି ଟିକେ।
ପଞ୍ଚାୟତ ଅଫିସରୁ ନିରାଶ ହୋଇ ଫେରିବା ପରେ ଗ୍ରାମବାସୀଙ୍କୁ ନେଇ ଆମେ ରଘୁନାଥପୁର ତହସିଲ ଅଫିସରେ ପହଞ୍ଚିଥିଲୁ। ହେଲେ ସେଠାରେ ବି ତହସିଲଦାରଙ୍କ ସହ ଦେଖା ହୋଇନଥିଲା। ଏହାପରେ ବିଡିଓଙ୍କ କାର୍ଯ୍ୟାଳୟରେ ଯାଇ ବିଡିଓଙ୍କ ସହ ସାକ୍ଷାତ କରିଥିଲୁ। ଗ୍ରାମବାସୀଙ୍କର ଦୁଃଖ ଶୁଣିବା ପରେ ତହସିଲଦାର ଓ ଡ୍ରେନେଜ ବିଭାଗ କର୍ତ୍ତୃପକ୍ଷଙ୍କ ସହ ସେ ଆଲୋଚନା କରିଥିଲେ। ଏହାପରେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ବି ଦେଇଥିଲେ।
ମୁଁ ଏ ବିଷୟରେ ନିଜେ ଇନକ୍ୱାରି କରିବି ଆଉ ତହସିଲଦାରକୁ ଏ ବିଷୟରେ କହିବି, ସେ ବି ଇନକ୍ୱାରି କରିବେ। କଲା ପରେ ମୁଁ ୟାକୁ ହାଇ ଲେଭେଲରେ କିଭଳିଆ ସମାଧାନ ହେଇପାରିବ, କିମ୍ବା ଡ୍ରେନେଜ୍ ସିଷ୍ଟମ୍ ଦ୍ୱାରା କିଭଳିଆ ଏହା ତା'ର ସ୍ଥାୟୀ ସମାଧାନ ବାହାରି ପାରିବ, ସେ ବିଷୟରେ ଆମେ ପଦକ୍ଷେପ ନେବୁ।
ଲୋକଙ୍କ ପାଇଁ ଲୋକଙ୍କ ସାଥିରେ ସବୁବେଳେ ନ୍ୟୁଜ୍ 7। ଯେଉଁଠି ଲୋକଙ୍କ ସମସ୍ୟା ରହିଛି ସେଠାରେ ନ୍ୟୁଜ୍ 7 ଲଢ଼େଇ ଜାରି ରଖିଛି। ପ୍ରଶାସନର ପ୍ରତିଶ୍ରୁତି ପରେ ତାରପୁର ଗ୍ରାମବାସୀ ଖୁସି ବ୍ୟକ୍ତ କରିଛନ୍ତି। ଆଉ ଆମେ ମଧ୍ୟ ଆଶା କରୁଛୁ ଦାୟିତ୍ୱରେ ଥିବା ଅଧିକାରୀମାନେ ମଧ୍ୟ ସେମାନଙ୍କ କଥା ରଖିବେ।
ଏହି ସମସ୍ୟାକୁ ନେଇ ଆମେ ରଘୁନାଥପୁର ବ୍ଲକର ବିଡିଓଙ୍କ ନିକଟରେ ଉପସ୍ଥାପନ କଲୁ ଏବଂ ବିଡିଓ ମଧ୍ୟ ପ୍ରତିଶ୍ରୁତି ଦେଲେ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।